ମରଣଯନ୍ତା ପାଲଟିଛି ବ୍ରହ୍ମପୁର ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ। 3 ବର୍ଷ ମଧ୍ୟରେ ଏହି ଅଞ୍ଚଳରେ ଗଲାଣି ଶତାଧିକଙ୍କର ଜୀବନ। ଏହା ସତ୍ତ୍ୱେ ମଧ୍ୟ ପ୍ରଶାସନର ଚେତା ପଶୁନଥିବା ଅଭିଯୋଗ ହୋଇଛି। ଜାତୀୟ ରାଜପଥ କଡ଼ରେ ଅନେକ ଗାଁ ଥିବା ସହ ବଜାର ଗଢ଼ି ଉଠିଛି। ଦୁର୍ଘଟଣା କମାଇବାକୁ ଏହି ସବୁ ସ୍ଥାନରେ ଓଭରବ୍ରିଜ୍ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି।
ବ୍ରହ୍ମପୁର ଦେଇ ଯାଇଛି 16 ନମ୍ବର ଜାତୀୟ ରାଜପଥ। ସଡ଼କର ଉଭୟ ପାର୍ଶ୍ୱରେ ରହିଛି ଜନଗହଳିପୂର୍ଣ୍ଣ ଅନେକ ଗାଁ। ଗଢ଼ି ଉଠିଛି ବଡ଼ ବଡ଼ ମାର୍କେଟ। ବଜାରକୁ ଆସିଥିବା ଲୋକେ ରାସ୍ତା ପାର ହେବା ବେଳେ ଦୁର୍ଘଟଣାର ଶିକାର ହେଉଛନ୍ତି। ବ୍ରହ୍ମପୁର ଲାଞ୍ଜିପଲ୍ଲୀଠାରୁ ସୋରଳ ପର୍ଯ୍ୟନ୍ତ ସଡ଼କ ପାଲଟିଛି ଯେପରି ଡେଥ୍ ଜୋନ୍। ଏ ରାସ୍ତା ପାର କରିବାକୁ ଭୟ କରୁଛନ୍ତି ଲୋକେ। ଦୁର୍ଘଟଣା ସଂଖ୍ୟାକୁ ଦେଖି ଡେଥ୍ ଜୋନ୍ଗୁଡ଼ିକୁ ଚିହ୍ନଟ କରି ସେହିସବୁ ସ୍ଥାନରେ ଓଭରବ୍ରିଜ୍ ନିର୍ମାଣ ଲାଗି ପ୍ରସ୍ତାବ ଦିଆଯାଇଛି। 2015ରୁ ଏହି ପ୍ରସ୍ତାବ ଯାଇଥିଲେ ମଧ୍ୟ ଏବେ ବି ସବୁ କାର୍ଯ୍ୟ ଆରମ୍ଭ ହୋଇପାରିନି। ହଳଦିଆପଦର ବସ୍ ଟର୍ମିନାଲ ପାଖରେ ତିଆରି ହେଉଛି ଏକ ଓଭରବ୍ରିଜ୍। ରାସ୍ତା କାମ ଯୋଗୁଁ ଗୋଟିଏ ରାସ୍ତାରେ ଦୁଇ ପାର୍ଶ୍ୱରୁ ଗାଡ଼ି ଚଳାଚଳ କରୁଥିବାରୁ ଦୁର୍ଘଟଣା ଘଟୁଥିବା ଲୋକେ କହିଛନ୍ତି।
ଦ୍ରୁତ ଗତିରେ ଆସିବା ଫଳରେ ଦୁର୍ଘଟଣା ଘଟୁଛି। ଆଉ ଖାମଖିଆଲ ମନୋବୃତ୍ତି ଆଉ ରୋଡ଼ ଯେଉଁ ସାଇଡ଼୍ ବି ରୋଡ଼ ଯେଉଁ ଦେଇଛି, ସେ ରୋଡ଼ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନି। କନିଷ୍ଠ ତହସିଲଦାର, ଗୋଳନ୍ଥରା ଆଇଏସି ଆଉ କଲେକ୍ଟର ବି ଆ ମାଧ୍ୟମରେ ଜଣେଇଥିଲୁ, ପ୍ରତିବାଦ ବି କରିଥିଲୁ। ଆମର ଏଇଠି ଜନତା ସାଧାରଣ ପୁରା ଏଇ ଯେଉଁ ମରଣ ଜନତାରେ ହିଁ ପଡ଼ିଛନ୍ତି। ଆର ତୁରନ୍ତ ପଦକ୍ଷେପ ନେଲେ ସାଧାରଣ ଜନତା ଉପକୃତ ହେବେ।
ଗିରିସୋଲାଠୁ ଆରମ୍ଭ କରି ଲାଞ୍ଜିପୁଲି ଦୀର୍ଘ 13 କିଲୋମିଟର ରାସ୍ତା ମଧ୍ୟରେ ବର୍ତ୍ତମାନ 3 ବର୍ଷ ଭିତରେ 76 ଜୀବନ ଗଲାଣି। ଦୀର୍ଘ ଦିନରୁ ଦାବି କରି ଆସୁଛୁ ଗୋଟେ ଓଭରବ୍ରିଜ୍ ନିର୍ମାଣ ପାଇଁ। କନିସିରୁ ଆରମ୍ଭ କରି ରଣ୍ଡା ପାଖରେ ରୋଡ଼ ସଂକୁଚିତ ହେଉଛି, ରାସ୍ତା ଯିବା ପାଇଁ ଲୋକ ଫସି ରହୁଛନ୍ତି, ପ୍ରୋବ୍ଲେମ୍ ହେଉଛି ସବୁବେଳେ। ପ୍ରତ୍ୟେକ ଦିନ ଲୋକ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଏଠି ଦୀର୍ଘ ଦିନରୁ ଦାବି ଆସୁଥିଲେ ମଧ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି।
ଦୁର୍ଘଟଣା ବଢ଼ିବା ସହ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। 2017 ଅଗଷ୍ଟ ପରେ 41ଟି ଦୁର୍ଘଟଣାରେ ଯାଇଛି 36 ଜଣଙ୍କ ଜୀବନ। ସେଭଳି 2018ରେ 36 ଦୁର୍ଘଟଣାରେ 22 ଜଣଙ୍କ ମୃତ୍ୟୁ ହୋଇଛି। 2019ରେ 39 ଜଣଙ୍କ ମୃତ୍ୟୁ, 2020ରେ 29 ଓ 2021ରେ ବର୍ତ୍ତମାନ ସୁଦ୍ଧା 20 ଜଣଙ୍କ ମୃତ୍ୟୁ ହୋଇଛି। 4 ବର୍ଷ ମଧ୍ୟରେ ଶତାଧିକ ଲୋକେ ଦୁର୍ଘଟଣାରେ ଅକର୍ମଣ୍ୟ ହୋଇପଡ଼ିଛନ୍ତି। ଦୁର୍ଘଟଣା କମାଇବାକୁ ଲାଞ୍ଜିପଲ୍ଲୀ, କନିସି, ରଣ୍ଢା, ସୋରଳ ଭଳି ଅନେକ ଜନଗହଳିପୂର୍ଣ୍ଣ ସ୍ଥାନରେ ଓଭରବ୍ରିଜ୍ ନିର୍ମାଣ ଲାଗି ପ୍ରସ୍ତାବ ଯାଇଛି। ହଳଦିଆପଦର ବସଷ୍ଟାଣ୍ଡ ନିକଟରେ ଚାଲିଥିବା ଓଭରବ୍ରିଜ୍ ଆସନ୍ତା ମାର୍ଚ୍ଚ ସୁଦ୍ଧା ଶେଷ ହେବ। ଏଥିସହ ରାସ୍ତାରେ solar blinker, radium light, divider, CCTV, advance traffic management ବ୍ୟବସ୍ଥା କରାଯାଉଛି। ତେବେ ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟୁଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି।
ଦ୍ରୁତ ଗାଡ଼ି ଚାଳନା, ମଦ୍ୟପାନ କରି ଗାଡ଼ି ଚାଳନା ଏବଂ ଯେଉଁ ରଙ୍ଗ ରୁଟ୍ରେ ଗାଡ଼ି ଚାଳନା, ଏସବୁ ରିଜନ୍ ଅଛି ଯେଉଁଟାକି ଆମେ ଆମର ଆନାଲିସିସ୍ରୁ ପାଇଛୁ। ବିଭିନ୍ନ ପ୍ରକାରର ପଦକ୍ଷେପ ନିଆଯାଇଛି। ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ସହିତ ପ୍ରତ୍ୟେକ ମାସରେ ଆମର ମିଟିଂ ହୁଏ। ଯେଉଁ ସବୁ ବ୍ଲାକ୍ ସ୍ପଟ୍ ଆଇଡେଣ୍ଟିଫାଏ କରାହେଇଛି, ଯେଉଁଠି ବେଶୀ ଆକ୍ସିଡେଣ୍ଟ ହୁଏ, ସେଠି ସେମାନେ ସ୍ପିଡ଼ ବ୍ରେକର୍ ଦେବେ, ସାଇନେଜ୍ ଦେବେ, ଯଦ୍ୱାରା କି ଲୋକେ ଅବଗତ ହେବେ ଯେ ଏଇଟା ଟିକେ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ବୋଲିକିରି। ତ ବିଭିନ୍ନ କାର୍ଯ୍ୟ, ବହୁତ ଆୱାରନେସ୍ ପ୍ରୋଗ୍ରାମ ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଅଦର ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍ ବି ଚାଲୁ ରହିଛି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।